ଜଙ୍ଗଲୀ ନିଆଁ ପ୍ରାକୃତିକ ନା ମନୁଷ୍ୟକୃତ? ଶିମିଳିପାଳ ଅଗ୍ନିକାଣ୍ଡର ଅସଲ କାରଣ କ'ଣ? ଏସିଆର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳକୁ ଜାଳିଦେଲା କିଏ? ଇତିମଧ୍ୟରେ 15 ଦିନ ବିତି ଯାଇଥିଲେ ବି ନା ସ୍ପଷ୍ଟ ହୋଇପାରୁଛି କାରଣ, ନା କରାଯାଇପାରୁଛି ନିରାକରଣ। ଆଜିକୁ 2 ଦିନ ହେଲା ଶିମିଳିପାଳ କୋର୍ ଏରିଆ ଭିତରେ ପଶି କାରଣ ଖୋଜୁଛି ବନ ବିଭାଗର ଟିମ୍। ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ, ଉତ୍ତର ଓ ଦକ୍ଷିଣ ଡିଭିଜନର ଦୁଇ ଉପନିର୍ଦ୍ଦେଶକଙ୍କ ସମେତ ଶିମିଳିପାଳର ବିଭିନ୍ନ ରେଞ୍ଜ ଅଧିକାରୀଙ୍କ ସହ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ଏନ୍ଟିସି ଆଇଜି ଅମିତ ମଲ୍ଲିକ ବି ଏହି ଟିମ୍ ସହ ଆଜି ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି। ଏମାନେ ବିଶେଷ କରି ଗୁଡ଼ଗୁଡ଼ିଆ, ବରେହିପାଣି, ନଅଣା ଆଦି ସ୍ଥାନରେ ଲୋକଙ୍କ ସହ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ପଚାରି ବୁଝିଛନ୍ତି। ଶିମିଳିପାଳ ଭିତରେ ବାଘଙ୍କ ଅବସ୍ଥା କେମିତି ଅଛି, ଅଗ୍ନିକାଣ୍ଡରେ ବିଗିଡ଼ି ଯାଇଛି କି ସେମାନଙ୍କ ଖାଦ୍ୟ ଶୃଙ୍ଖଳ, ଏସବୁର ଅନୁଧ୍ୟାନ କରିଛନ୍ତି ଏନ୍ଟିସିଏ ଆଇଜି। ତେବେ ବର୍ଷା ପ୍ରଭାବରେ ଶିମିଳିପାଳ ସମେତ ସଂଲଗ୍ନ ବନାଞ୍ଚଳରେ ନିଆଁ ଆୟତ୍ତକୁ ଆସିଥିବା କହିଛି ବନ ବିଭାଗ।
ନିଆଁ ଜଳେ, କିନ୍ତୁ ସେମାନେ ଆୟତ୍ତ କରିନିଅନ୍ତି। ଏଇ ଆମେ ଭାବୁଛୁ, ଏଇ ଯେଉଁ 2 ବର୍ଷ ହେବ ସେମାନେ ଯେଉଁ ସଚେତନତା କରିନାହାନ୍ତି ଲୋକମାନଙ୍କୁ, ସେ ଲାଗି ଏଥର ଟିକେ ବେଶୀ ଜଳିଯାଇଛି।
ଆଜିର ଦୁଇଟା ଫାୟାର ପଏଣ୍ଟ ଆସିଛି ଆଣ୍ଡ ସେ ପଏଣ୍ଟକୁ ବି ଅଲରେଡ଼ି ଆମେ ଆଟେଣ୍ଡ କରାହେଇଛି ଆଣ୍ଡ ଦୁଇଟା ପଏଣ୍ଟ ବି ଆମର ନନ୍ ଫରେଷ୍ଟ ଏରିଆରେ ପଡ଼ିଥିଲା ଆଣ୍ଡ ସବୁ ଗୁଡ଼ାକୁ ଆମର ଆଟେଣ୍ଡ କରାହେଉଛି ଆଣ୍ଡ ସବୁ ଷ୍ଟାଫ୍ ଆଲର୍ଟରେ ରହୁଛନ୍ତି।
ଶିମିଳିପାଳ ନିଆଁ ନିୟନ୍ତ୍ରଣକୁ ଆସିଥିଲେ ବି ରାଜ୍ୟର ଅନ୍ୟାନ୍ୟ ବନାଞ୍ଚଳରେ କିନ୍ତୁ ଦାଉ ଦାଉ ଜଳୁଛି ଜଙ୍ଗଲ। ବୌଦ୍ଧ ବନଖଣ୍ଡର 5ଟି ରେଞ୍ଜରେ ଅଣାୟତ୍ତ ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଉଛି ବନାଞ୍ଚଳ। ଆଜିକୁ ସପ୍ତାହେ ହେଲା ବହୁ ଔଷଧୀୟ ଗଛଲତା ସହ ବନ୍ୟପ୍ରାଣୀ ସାଂଘାତିକ କ୍ଷତିଗ୍ରସ୍ତ ହୋଇସାରିଲେଣି। ଅବଶ୍ୟ ନିଆଁ ନିୟନ୍ତ୍ରଣ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବନ କର୍ମଚାରୀ, ତଥାପି ଆୟତ୍ତକୁ ଆସିପାରୁନି ସର୍ବଗିଳା ନିଆଁ। ବୌଦ୍ଧ ବନଖଣ୍ଡର ପ୍ରାୟ 40ଟି ସ୍ଥାନରେ ନିଆଁ ଜଳୁଛି। କେବଳ ବୌଦ୍ଧ ନୁହେଁ, ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା ଏଫ୍ଏସ୍ଆଇର ତଥ୍ୟ ଅନୁସାରେ ସୂଚନା ଦେଇ ଫରେଷ୍ଟ ଫାୟାର ଟାସ୍କଫୋର୍ସ ଦର୍ଶାଇଛନ୍ତି, ଆଜି ରାଜ୍ୟର 310ଟି ପଏଣ୍ଟ ଏବଂ ଶିମିଳିପାଳର 3ଟି ଜାଗାରେ ଜଙ୍ଗଲ ଜଳୁଛି। ତେବେ ନିଆଁ ଲିଭାଇବାକୁ ଭିତ୍ତିଭୂମି ସହ ଲିଫ୍ ବ୍ଲୋୟର ସଂଖ୍ୟା ଦୁଇଗୁଣା କରିବାକୁ ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ଅଧିବାସୀଙ୍କ ଯୋଗଦାନକୁ ପ୍ରୋତ୍ସାହିତ କରିବାକୁ ଡିଏଫ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଫରେଷ୍ଟ ଫାୟାର ଟାସ୍କଫୋର୍ସ ପକ୍ଷରୁ କୁହାଯାଇଛି।
ଜଙ୍ଗଲ ବିଭାଗ କର୍ମଚାରୀ ବହୁତ କମ୍ ଅଛନ୍ତି, କିନ୍ତୁ ସେମାନଙ୍କର ଦାୟିତ୍ୱ ରହିଲା ସେ ଜାଗାରେ ଯେ ତେଣୁ ସମସ୍ତଙ୍କୁ ଏକତ୍ରିତ କରି, ଜଙ୍ଗଲ ପାଖରେ ଥିବା ଗାଁମାନଙ୍କୁ ଏକତ୍ରିତ କରି, ସେଠାରେ ସଭା କରି, ସଚେତନତା କାର୍ଯ୍ୟକ୍ରମ କରି, ସେମାନଙ୍କୁ ନିୟୋଜିତ କରି ଜଙ୍ଗଲ ନିଭା କାର୍ଯ୍ୟରେ ସେମାନଙ୍କୁ ଲଗାଇବା, ଯେଭଳି ସେମାନେ ଜଙ୍ଗଲ ନିଆଁ ଲାଗିବନି।
ଇମିଡ଼ିଏଟ୍ ସେ ଷ୍ଟାଫ୍ ଏବଂ squad along with vehicle and fire blower ସେ ଜାଗାରେ ପହଞ୍ଚୁଛନ୍ତି ଏବଂ ନିଆଁକୁ କଣ୍ଟ୍ରୋଲ କରାଯାଉଛି।
ତେବେ ଜଙ୍ଗଲ ନିଆଁକୁ ନେଇ ଆଜି ଗୃହରେ ବିଜେପି ଦେଇଥିଲା ମୁଲତବୀ ନୋଟିସ୍, କିନ୍ତୁ କୌଣସି ଆଲୋଚନା ହୋଇପାରିନି। ଅପରପକ୍ଷେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଙ୍ଗଲ ନିଆଁ ନିର୍ବାପନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ତା ସହ ଦାବି କରିଛନ୍ତି ଲୋକପ୍ରତିନିଧିଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରାଜନୀତି ଛାଡ଼ି ତୁରନ୍ତ ନ୍ୟାୟକୁ ଆୟତ୍ତ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି।
ଏଇ ମାସ ମାସ ଧରିକି ଜଳୁଛି, ବାରମ୍ବାର ଲୋକମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସରକାର ତାକୁ ଲିଭାଇବାରେ ଅସଫଳ ହୋଇଛନ୍ତି। ଏକରେ ପ୍ରତିକାର କରିପାରିଲେନି, ପ୍ରତିରୋଧ କରିପାରିଲେନି କି ପ୍ରତିକାର କରିପାରିଲେନି। ଲିଭନ୍ତୁ, ବିଜୁ ଯୁବ ବାହିନୀ ଲିଭାନ୍ତୁ, ଯିଏ ଲିଭାନ୍ତୁ, ନିଆଁ ଲିଭୁ, ଏଇଟା ଆମର ଦରକାର।
ଏଠି କେତେ ଯେ ମହୌଷଧି ଅଛି, ଗଛ ଲତା ଅଛି, ତାକୁ ସୁରକ୍ଷା ଦେବା ସରକାର ପରମ ଦାୟିତ୍ୱ। ସରକାର ମନ୍ତ୍ରୀମାନେ ଯାଇକି ମौज ମଜଲିସ ନ କରନ୍ତୁ, ଏ କଥାକୁ ମୁଁ ଜଣାଇବା ପାଇଁ ଲେଖିଛି।
ଦଳ ସମସ୍ତେ ସେଠି ମିଶିକି ଯାଇକି ନିଆଁ କେମିତି କଣ୍ଟ୍ରୋଲ ହେବ ସେଥିରେ ଯତ୍ନବାନ ହେଇଥିଲେ। ଏରିଆ ବୁଲିକି ଦେଖୁଛି। ଏବେ ବି ଆମ ଦଳର ସମସ୍ତ କର୍ମୀ ସେଠି ଉପଲବ୍ଧି ଅଛି, ଆପଣ ଆଭେଲେବୁଲ୍ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।